ଭଗବାନ ନ କରନ୍ତୁ ତତେ ଦିନେ ପ୍ରେମ ଆଉ ପରିବାର ଭିତରୁ ଜଣକୁ ବାଛିବାକୁ ପଡ଼ିବ। ଆଉ ଯଦି ସେମିତି କେବେ ଦିନ ଆସେ ତୋ ଜୀବନରେ, ପ୍ରଥମେ ପରିବାରକୁ ବାଛିବୁ।
ତୁ ମତେ କଥା ଦେ ରାଗିଣୀ, ତୁ କିଛି ଭାବି ନ ଚିନ୍ତି କାହାକୁ କୌଣସି ପ୍ରତିଶ୍ରୁତି କେବେ ବି ଦବୁନି।
ମୁଁ କଥା ଦଉଛି, ମୁଁ ସେମିତି କିଛି ବି କରିବିନି।
ରାଗିଣୀ, ତତେ ଯଦି ଏଇ ପୋଷାକଟି ଭଲ ଲାଗୁଥାଏ ତାହେଲେ ଏଇଟା ପିନ୍ଧିକି ଆସିବୁ। ଆମମାନେ ସମସ୍ତେ ଅତି ଉତ୍କଣ୍ଠାର ସହିତ ତତେ ଅପେକ୍ଷା କରିଛୁ।
ଯୋଉଦିନ ରାଗିଣୀ ଏ ଘରୁ ବିଦା ହବ, ସେଇଦିନ ଯାଇକି ମୁଁ ଖୁସି ହେବି।
ତତେ ଅନ୍ୟ କିଏ କ'ଣ ଭାବିବ ସେ କଥା ମନେ ପକେଇକି ତୁ କେବେ ବି ସଙ୍ଗୀତକୁ ଏମିତି ହର୍ଟ କରିବା କଥା ଚିନ୍ତା କରିବୁନି ରାଗିଣୀ। ଗୋଟେ ପରିବାରକୁ ତୁ ସେମିତି ଭାଙ୍ଗି ଦେ ନା ରାଗିଣୀ, ତା ନହେଲେ ସମସ୍ତେ ତତେ ଗୋଟେ ଘର ଭାଙ୍ଗି ଝିଅ କହିବେ। ଦିନେ ସେଇ କଥା ତୋ ମମ୍ମାଙ୍କୁ ସମସ୍ତେ କହୁଥିଲେ, ଆଉ ସେଇ ଆକ୍ଷେପ ନେଇ ତୋ ମମ୍ମା କେତେ କଷ୍ଟ ପାଇଛନ୍ତି ତୁ ତ ନିଜ ଆଖିରେ ଦେଖିଛୁ। ଥରେ ମନେ ପକା ରାଗିଣୀ, ତୋ ମମ୍ମାଙ୍କର ଶେଷ ଇଚ୍ଛା କ'ଣ ଥିଲା? ନାଇଁ ରାଗିଣୀ, ତୁ କେବଳ ସଙ୍ଗୀତ କଥା ଭାବିବୁ। ନାଇଁ ରାଗିଣୀ, ମାଉସୀଙ୍କୁ ଯୋଉ କଥା ଦେଇଛୁ ସେ କଥା ଥରେ ମନେ ପକା ରାଗିଣୀ, ତୁ ସ୍ୱାର୍ଥପର ହେଇଯାଆନା। ନାଇଁ ରାଗିଣୀ, ତୁ କେବଳ ସଙ୍ଗୀତ କଥା ଭାବିବୁ, ତାଙ୍କୁ ତୁ ଏମିତି ବାରମ୍ବାର ହର୍ଟ କରିପାରିବୁନି। ରାଗିଣୀ, ତୁ ସେମିତି ସ୍ୱାର୍ଥପର ହେଇଯାଆନା, ତୁ କେବଳ ସଙ୍ଗୀତ କଥା ଭାବ ରାଗିଣୀ। ରାଗିଣୀ, ତୁ କେବଳ ସଙ୍ଗୀତ କଥା ଭାବିବୁ। ନାଇଁ ରାଗିଣୀ, ତୁ ସେମିତି ସ୍ୱାର୍ଥପର ହେଇଯାଆନା, ତୁ କେବଳ ସଙ୍ଗୀତ କଥା ଭାବ ରାଗିଣୀ। ନାଇଁ।
ବିଲ ଦେବା, ବିଲ ଦେବା, ତମେ ଠିକ ଅଛ ତ? ହଁ। ବାହାରକୁ ଶୀଘ୍ର ଆସ, ସଙ୍ଗୀତ ଭାଇଙ୍କର କ'ଣ ହେଇଛି?
ହେ ବାବା ସଙ୍ଗୀତ, କ'ଣ ହେଇଛି ତୋର? ତୁ ଛୁଟୁଛୁ କ'ଣ ପାଇଁ?
ତୁ ଏମିତି ଗୋଟା ସୁଦ୍ଧା ଓଦା ହେଇକି କୁଆଡୁ ଆଇଛୁ? କହିଲେ କହିବୁ କହୁଛି, ସେଇଥିପାଇଁ ମୁଁ କହୁନି। ଆଜି ଯୋଉ ବର୍ଷା ହେଲା ତୁ ସେଇଥିରେ ବୁଡ଼ ପକେଇଦେଲୁ କୋଉଠି ଯାଇକି?
ସଙ୍ଗୀତ, ତୁ କୁଆଡ଼େ ଯାଇଥିଲୁ?
ସଙ୍ଗୀତ,
ହେ ସଙ୍ଗୀତ, ସଙ୍ଗୀତ।
ଏ ଆଖି ଖୋଲ ବାବା।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୁଁ ଠିକ୍ ଅଛି।
ଆରେ ତମେ ଏମିତି କାହିଁ କଲ? ତମର ଯଦି କିଛି ହେଇଥାନ୍ତା ବାପା।
ଏଇଟା ମୋ ଗାଁ, ମୋ ଘର ଏଇଠି। ମୋର ଛୋଟ ମୋଟ ଯାହା ବି କିଛି ହେଇଯାଇଥାନ୍ତା, ସେଥିପାଇଁ ବହୁତ ଲୋକ ଅଛନ୍ତି ମୋ ଦେଖାଶୁଣା କରିବା ପାଇଁ। ଆଜି ରାଗିଣୀଙ୍କ ଜନ୍ମଦିନରେ ମୁଁ ଆପଣଙ୍କର କିଛି ହବା ଲାଗି ଦେଇଥାନ୍ତି କେମିତି? ତାଙ୍କ ଜନ୍ମଦିନରେ ରାଗିଣୀ ନିଜେ କାନ୍ଦିଥାନ୍ତେ, ଏଇଟା କ'ଣ ଭଲ ଲାଗିଥାନ୍ତା?
ଆରେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ରାଗିଣୀ ତା ଜନ୍ମଦିନରେ ନ କାନ୍ଦୁ ସେଥିପାଇଁ ତମେ ତମ ନିଜ ଜୀବନକୁ ବାଜି ଲଗେଇଦବ?
ରାଗିଣୀ ତାଙ୍କ ମାଆଙ୍କୁ ହରେଇ ସାରିଛନ୍ତି, ଏବେ ତାଙ୍କର ନିଜର ବୋଲି କହିଲେ କେବଳ ଆପଣ ହିଁ ଅଛନ୍ତି। ଆଉ ମୁଁ ଆପଣଙ୍କୁ ବିପଦରେ ଦେଖି କେମିତି ଚୁପ୍ ରହିଥାନ୍ତି? ଅଙ୍କଲ, ଆପଣ ମୋତେ ପ୍ରମିସ୍ କରନ୍ତୁ, ଏ କଥା ଯେମିତି ଆପଣ ଘରେ କାହାକୁ ବି କହିବେନି। ତେଣୁ ପ୍ଲିଜ୍ ଆପଣଙ୍କୁ ମୁଁ ମୋ ରାଣ ପକେଇଲି, ଏ କଥା ଯେମିତି ଆପଣ ଘରେ କାହାକୁ ବି ଜଣେଇବେନି ଅଙ୍କଲ, ପ୍ଲିଜ୍। ସେ କଥା କ'ଣ କି, ସକାଳୁ ସକାଳୁ ମୁଁ ଅଙ୍କଲକୁ ଆମ ବିଲ ବାଡ଼ି ଦେଖିବାକୁ ନେଇଯାଇଥିଲି। ସେ ହୁଡ଼ା ଉପରେ କାଦୁଅ ସବୁ ଥିଲା ନା, ସେ କାଦୁଅରେ ଗୋଡ଼ ପଡ଼ିଗଲା ଆଉ ମୁଁ ସିଧା ଯାଇକି ବିଲ ଭିତରେ, ଆଉ ପ୍ୟାଣ୍ଟ ସାର୍ଟ ବି ପୁରା କାଦୁଅ ହେଇଥିଲା, ଆଉ ସେଇଥିପାଇଁ ମୁଁ ସିଧା ଯାଇକି ପୋଖରୀରେ ଗାଧୋଇ ପଡ଼ିଲି। ଆଉ
ହେଲେ ସଙ୍ଗୀତ, ତମେ ଛୋଟଉଛ କ'ଣ ପାଇଁ?
ପଡ଼ି ଯାଇଥିଲି ନା, ଗୋଡ଼ ଟିକେ ମୋଡ଼ି ହେଇଯାଇଛି, ବେଶୀ କିଛି ହେଇନି, ଠିକ୍ ଅଛି ମୁଁ।
ସକାଳୁ ସକାଳୁ ବିଲବାଡ଼ି ବୁଲିବା ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା? ମୋ ବର୍ଥଡେଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁ। ଯଦି ଏଇଆ ହିଁ କରିବାର ଥିଲା ତାହେଲେ ଆପଣ ଏଇଠିକି ଆସୁଥିଲେ କାହିଁକି? କାହିଁକି କହୁଥିଲେ ଯେ ଆପଣ ମୋ ବର୍ଥଡେ ପାଇଁ ଆସିଛନ୍ତି ବୋଲି?
ରାଗିଣୀ, ପିଲାମାନେ ଗୁରୁଜନମାନଙ୍କର ଅପମାନ କଲେ ମୁଁ ତାଙ୍କୁ କେବେ ବି କ୍ଷମା ଦିଏନି।
ମଉସା ଦେଖନ୍ତୁ ନା, ଏଇଟା ତାଙ୍କ।
ବାସ୍ ରାଗିଣୀ, ମୋ ଆଗରେ ତୁ ତୋ ବାପାଙ୍କୁ ଏଭଳିଆ କେବେ ବି ଅସମ୍ମାନ କରିପାରିବୁନି।
ଠିକ୍ ହେଇଛି। ଜନ୍ମଦିନରେ ଏତେ ରାଗ କ'ଣ ବା? ହଁ, ଆଚ୍ଛା, କେକ୍ କଟା ସରିଲାଣି ବୋଧେ? ହଁ, କଟା ସରିଲାଣି। ଆମ ସେୟାରଟା କାଇଁ?
ସଙ୍ଗୀତ ଭାଇ, ନମ୍ବର 1 କେକ୍ ତମ ପାଇଁ ବି ଅଛି। ଏ ବନି, ଯା ଭାଇ ପାଇଁ ନେଇକି ଆ।
Many many happy returns of the day, beta. Wish you a lot of happiness. Sorry beta, ତୋ ପାଇଁ କିଛି ଗିଫ୍ଟ ଆଣିପାରିଲିନି।
ଅଙ୍କଲ, ବାକି କଥା ପରେ, ଆଗେ ମୋ କେକ୍ ନା। ଆଉ ଦେ ଦେଖି।
ମୁଁ କେକ୍ ଉଠେଇ ଦଉଛି।
ନାଇଁ, ସଫା ସିଏ ହିଁ କରେ। ତୋର କ'ଣ ହେଇଛି ରାଗିଣୀ? ହାତରୁ କେକ୍ଟା ଏମିତି ଖାଲିଟାରେ ପଡ଼ିଗଲା? ଏତେ ଷ୍ଟ୍ରେସ୍ କ'ଣ ପାଇଁ? ଆରେ ତୋ ଜନ୍ମଦିନକୁ ପାଳନ କରିବା ପାଇଁ ଏଠି ସମସ୍ତେ କେତେ କ'ଣ କରୁଛନ୍ତି, ତୁ ସେଟା ଦେଖିପାରୁନୁ? ଭାଇ କେତେ କଷ୍ଟରେ ଏସବୁ ଯୋଗାଡ଼ କରିଛନ୍ତି ସେ କଥା ତୁ ଜାଣିନୁ।
କିନ୍ତୁ ମୁଁ ଜାଣିଛି। ଆରେ ଏତେ ସବୁ ପରେ ବି ତୁ ଖୁସି ନୁହଁ? ୱାଇ ରାଗିଣୀ, ୱାଇ? ଆରେ କିଛି ଯଦି ଦରକାର ଅଛି ଖୋଲିକି କହ।
ହେ ଭଗବାନ, ସେ ରାଗିଣୀକୁ କହିବା ପାଇଁ କାହିଁକି ଜୋର ଦଉଛନ୍ତି? ଯଦି ଭୁଲରେ ରାଗିଣୀ ମୋର ସଙ୍ଗୀତ ଦରକାର ବୋଲି କହିଦବ ତ କ'ଣ ହବ?
ଡ୍ୟାଡ୍, ମୁଁ ଗୋଟେ ଫେଭର ଚାହେଁ। ମୋ ବର୍ଥଡେ ଗିଫ୍ଟ ବୋଲି ଭାବି ନିଅନ୍ତୁ, ମତେ ଦେବେ?
ବିଲାତି ଅପା, କହିଦିଅ ସଙ୍ଗୀତ ଭାଇ ଦରକାର।
ରାଗିଣୀ, କହିଦଉନୁ କାହିଁକି? ସପକ୍ଷ ବିପକ୍ଷ ସବୁ ଏଠି ଅଛନ୍ତି, ଏକା ମାଡ଼େକେ କଥାଟା ତୁଟି ଯାଆନ୍ତା।
କହ, କ'ଣ ଚାହୁଁଛୁ?
ମୁଁ ଚାଲିଯିବାକୁ ଚାହେଁ ଆପଣଙ୍କ ସାଙ୍ଗରେ ଆମ ଘରକୁ, ମାନେ ମୁଁ ଲଣ୍ଡନ ଫେରି ଯିବାକୁ ଚାହେଁ।
ତୁ ହଠାତ୍ ଏକଥା କାହିଁକି କହୁଛୁ? କାଲି ରାତିରେ ତୁ କିଛି କହୁନଥିଲୁ, ଆଜି ମର୍ଣ୍ଣିଂରେ ବି କିଛି କହିନୁ। ଆଉ ୟା ଭିତରେ ତ କେବଳ କେକ୍ କଟା ହେଇକି ତୋ ବର୍ଥଡେ ସେଲିବ୍ରେସନ ହେଇଛି, ତାପରେ ଏ କଥା କାହିଁକି?
ଡ୍ୟାଡ୍, ଆପଣ ପଚାରୁଛନ୍ତି କାହିଁକି? ହେଲେ ମୁଁ ଆପଣଙ୍କୁ ପଚାରିବା କଥା ଡ୍ୟାଡ୍, କାହିଁକି କାହିଁକି ଆପଣ ମତେ ଆମ ଘରକୁ ନଉନାହାନ୍ତି? ଆପଣ କଣ ଚାହୁଁଛନ୍ତି? ମୁଁ ସବୁଦିନ ପାଇଁ ଏଇ ଘରେ ରହେ? ଯଦି ଏଇଟା ହିଁ ଆପଣଙ୍କର ପ୍ଲାନ୍, ତାହେଲେ ଆପଣ ମୋ ସହିତ ଏଇଠି ସମସ୍ତଙ୍କ ସାମ୍ନାରେ ସବୁ ସମ୍ପର୍କ କାଟି ଦିଅନ୍ତୁ। କହିଦିଅନ୍ତୁ ଯେ ମୁଁ ଆଜିଠୁ ଆପଣଙ୍କ ଝିଅ ନୁହଁ।
ରାଗିଣୀ, ତୋ ବାପାଙ୍କୁ ତୁ ଏମିତି କଥା କହିବାର ତୋର ସାହସ କେମିତି ହେଲା? ଏବେ ଏଇଠି ତମେ କ୍ଷମା ମାଗ, କ୍ଷମା ମାଗ।
Sorry dad.
Madhav ବାବୁ, ଗୋଟେ କଥା କହିବି, ମୋତେ ଏସବୁ କଥା ଆପଣଙ୍କୁ କହିବା ପାଇଁ ଖରାପ ଲାଗୁଛି, କିନ୍ତୁ କୋଉଠି ନା କୋଉଠି ବାପା ସବୁବେଳେ ବାପା ହେଇକି ରହିବା ଦରକାର। ଯଦି ବନ୍ଧୁ ହେଇଯିବ ନା ସେ, ତାର ପରିଣତି ଏଇଭଳିଆ ହବ। ପିଲାମାନଙ୍କୁ ଲାଗେ ଯେ ସେମାନେ ଯାହା ଚାହିଁବେ କରିପାରିବେ, ଯୋଉ ସୀମା ଚାହିଁବେ ସେମାନେ ସେ ସୀମା ଟପି ଯାଇପାରିବେ। ପ୍ରକୃତରେ ଏହା ନୁହେଁ, ନହେବା ବି ଦରକାର। ମୁଁ ଜାଣିଛି ମାଧବ ବାବୁ, ଏ ସବୁଥିରେ ନା ଆପଣଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ମୋର କୋଉଠି ନା କୋଉଠି ଏସବୁ ପ୍ରତି ଗୋଟେ ଆପତ୍ତି ଅଛି। ରାଗିଣୀ କଥା ଆପଣଙ୍କୁ କେତେ ଆଘାତ ଦେଇଛି ସେଟା ମୁଁ ଜାଣିଛି, ବୁଝିପାରୁଛି। ମୁଁ ମୋତେ ବି କୋଉଠି ନା କୋଉଠି ଏସବୁ କଥା ବହୁତ ଆଘାତ ଦେଇଛି।
Are you okay?
ନାଇଁ, ଦରଜ ତ ଟିକେ ଅଛି, ଛିଡ଼ା ହେଲା ବେଳକୁ ଟିକେ ଅଧିକା ଦରଜ କରୁଛି। ମୁଁ ଇଏ ଓଦା ଡ୍ରେସଟା ଚେଞ୍ଜ କରିଦେଇକି ଆସୁଛି, ନହେଲେ ଜ୍ୱର ହେଇଯିବ ନା, ବହୁତ କଷ୍ଟ ହବ। ଆସୁଛି ମୁଁ।
ରାଗିଣୀ, ଆରେ ଖୋଲିକି କହ ବେଟା, କ'ଣ ହେଲା ତୋର? ଏଇଟା ତୋ ପରିବାର, ଆଉ ଏମିତିଆ ପରିବାରଟା ହିଁ ଖୋଜୁଥିଲୁ ତୁ। କାଲି ପରା ତୁ ମୋ ସହିତ ଯୁକ୍ତି କରୁଥିଲୁ, ଏମାନେ ମୋ ପରିବାର ଆଉ ୟାଙ୍କୁ ଛାଡ଼ି ତୁ ଯିବୁନି ବୋଲି। ଆରେ ହଠାତ୍ ତୋ ଭର୍ସନ ଆଜି ଚେଞ୍ଜ ହେଇଗଲା କାହିଁକି? କାରଣଟା ନ କହିଲେ ମୁଁ ଜାଣିବି କେମିତିଆ?
ନିଜ ଘରକୁ ଫେରିବା ପାଇଁ ମତେ କାରଣଟା ଜଣେଇବାକୁ ପଡ଼ିବ ନା କ'ଣ? ମୁଁ ଆମ ଘରକୁ ଯିବାକୁ ଚାହୁଁଛି ଡାଡ୍। ଏତିକି କାରଣ କ'ଣ ଆପଣଙ୍କ ପାଇଁ ଯଥେଷ୍ଟ ନୁହଁ? ଡାଡ୍, ଏତିକି ଦିନ ଭିତରେ ଆପଣ କ'ଣ ମତେ ପର କରିଦେଲେ? I miss my home, Dad. I'm missing my sweet home. Dad, ଏଠି ମୋ ମନ ଭରିଗଲା, ମତେ ଆଉ ଏଠି ଭଲ ଲାଗୁନି। ମୁଁ ଆମ ଘରକୁ ଯିବାକୁ ଚାହୁଁଛି ଡାଡ୍। ଡାଡ୍, ପ୍ଲିଜ୍ ପ୍ଲିଜ୍ ମତେ ନେଇଯାଆନ୍ତୁ ଏଇଠୁ।
ଏ ବିଷୟରେ ମୁଁ କିଛି କହିବି କି କହିବିନି କିଛି ଭାବି ପାରୁନଥିଲି, କାହିଁକିନା କୋଉଠି ନା କୋଉଠି ମୋତେ ଲାଗୁଥିଲା ଯେ ବୋଧେ ଏ ବିଷୟରେ କହିବାର ଅଧିକାର ବୋଧେ ମୋର ନାହିଁ। ଯେତେବେଳେ ଜାଣିଲି ଯେ ଗପର ଯବନିକା ପଡ଼ିବା ପାଇଁ ଯାଉଛି, ତ ମୁଁ ଆଉ ନିଜକୁ ଅଟକେଇକି ରଖିପାରିଲିନି। କୋଉଠି ନା କୋଉଠି ଲାଗିଲା ଯେ ନାହିଁ, ଏବେ ତ ତତେ ମୁଁ କହିବା ଦରକାର। ବାସ୍ ରାଗିଣୀ, ତତେ ଗୋଟେ କଥା ପଚାରିବି। କଥା ଏଇଆ ଯେ ତୋ ବାପା ଏଇ ଘରକୁ ଆସିଲେ, ତୋ ଜନ୍ମଦିନ ପାଇଁ ଆସିଲେ, ତୁ ତାଙ୍କୁ କହିଲୁ ତାଙ୍କ ସହିତ ତୁ ତୋ ଘରକୁ ଫେରିଯିବୁ ବୋଲି। ଠିକ୍ ଅଛି, ଏଇଟା ଗୋଟେ ସ୍ୱାଭାବିକ କଥା, ତୁ ତ ମନର କଥାଟା ତୋ ବାପାଙ୍କୁ କହିଲୁ। କିନ୍ତୁ ଯେତେବେଳେ ଗୋଟେ ଝିଅ ତା ମନର କଥାଟା ଠିକ୍ ସେ ତା ବାପାଙ୍କୁ କହିନପାରେ, ଏଇଟା ହେଉଛି କୋଉଠି ନା କୋଉଠି ଗୋଟେ ଅସ୍ୱାଭାବିକ କଥା। କିନ୍ତୁ ଗୋଟେ କଥା କ'ଣ ଜାଣିଛୁ ରାଗିଣୀ, ଏତେ ସବୁ ବିଭ୍ରାନ୍ତ ପରେ, ଏତେ ସବୁ କଥା ଉଠିଲା ପରେ, ଏ ଘରେ ଏତେ ସବୁ ବାଦ ବିବାଦ ପରେ କୋଉଠି ନା କୋଉଠି ତୁ ମୋ ଜୀବନର ତ ଗୋଟେ ଅଂଶ ହେଇଯାଇଥିଲୁ। ମୁଁ ଜାଣିପାରିନଥିଲି, ସତ କଥା କହୁଛି, କୋଉଠି ନା କୋଉଠି ଅନୁଭବ ହେଇଥିଲା ଯେ ହଁ, ଯେ ତୁ ମୋ ନିଜର, ଆଉ କୋଉଠି ନା କୋଉଠି ତୁ ବି ମୋତେ ନିଜର ବୋଲି ଭାବୁଛୁ। ଛାଡ଼ ରାଗିଣୀ, ତୁ ମୋ କଥା ଛାଡ଼ିଦେ। କୋଉଠି ନା କୋଉଠି ବୋଧେ ଠିକ୍ ଅଛି, ତୁ ମୋତେ ନିଜର ବୋଲି ଭାବିନଥିଲୁ, କିନ୍ତୁ ମାଉସୀ ଯଶୋଦା, ତାଙ୍କୁ ତ ତୁ ବହୁତ ନିଜର ବୋଲି ଭାବିଥିଲୁ ନା। ଏଇ ଯେଉଁ କଥାଟା ଚିନ୍ତା କରିବା ପୂର୍ବରୁ କେବେ ଭାବି ପାରିଲୁନି ତୁ ତାଙ୍କୁ କହିବେ ବୋଲି ଯେ ମୁଁ ଏମିତି ଚାହୁଁଛି, ଏଇ କଥାଟା କେବେ ଭାବିନଥିଲୁ? ଆରେ ମୁଁ ସବୁବେଳେ କ'ଣ ଭାବୁଥିଲି ଜାଣିଛୁ, ଯେ ତୁ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ନିଜର କରିନେଇଛୁ ରେ। ହଁ, ଏହା ସତ୍ୟ ଯେ ମତେ ବହୁତ ସମୟ ଲାଗିଗଲା ତତେ ନିଜର କରିବା ପାଇଁ, କିନ୍ତୁ ରାଗିଣୀ ସତ କଥା କହୁଛି, କେବେ ଏ କଥାଟା ଭାବିନଥିଲି ଯେ ଗୋଟେ ମୁହୂର୍ତ୍ତ ଭିତରେ ତୁ ଆମ ସମସ୍ତଙ୍କୁ ପର କରିଦେବୁ ବୋଲି। ଠିକ ଅଛି, କୋଉଠି ନା କୋଉଠି ରାଗିଣୀ ଲାଗୁଛି ଯେ ଆମେ ବୋଧେ ଠିକ ସେ ତୋର ଦେଖାଶୁଣା କରିପାରିଲୁ ନାହିଁ।
ତୋର ଠିକ୍ ସେ ଆମେ ଯତ୍ନ ନେଇପାରିଲୁନି।
ନାଇଁ ଭାଇ, ପ୍ଲିଜ ଆପଣ ଏମିତି କୁହନ୍ତୁନି। ସେ ରାଗିକି ଏମିତି କଥା କହୁଛି। କିଛି ତ ଗୋଟେ କାରଣ ଅଛି ଯୋଉଥିପାଇଁ ସିଏ ମୋ ଉପରେ ରାଗିଛି ଆଉ ଏମିତିଆ କହୁଛି। ପ୍ଲିଜ ଆପଣ ଜମା ସେମିତି ଭାବନ୍ତୁନି।
ନାଇଁ ମାଧବ ବାବୁ, ସେମିତି ନୁହେଁ। ମୁଁ ରାଗିଣୀକୁ ଏଠି ଦେଖିଲିଣି ଗୁଡ଼ାଏ ମାସ ହେଲା, କିନ୍ତୁ ତାକୁ ବହୁତ ଭଲ ଭାବରେ ଜାଣିଲି କିଛି ଦିନ ହବ। ମୁଁ ତା ମନର କଷ୍ଟ ବୁଝିପାରୁଛି। ସେଇଟା ରାଗିକି ନୁହେଁ, ବୋଧେ ତା ମନକୁ କିଛି ଗୋଟେ ବହୁତ ଆଘାତ ଦେଇଛି, ସେଇଥିପାଇଁ ସେ ବୋଧେ ଏମିତି ରାଗିଛି। ଗୋଟେ କଥା ଜାଣିଛନ୍ତି, ଏସବୁ ରାଗିଣୀ ଏ ଯେଉଁ ସବୁ କଥା କହୁଛି, କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଅଜାଣତରେ ହଉ ବରଂ ମୋର କି ଆମ ପରିବାରର କୋଉଠି ନା କୋଉଠି କିଛି ଭୁଲ ହେଇଯାଇଛି। କିନ୍ତୁ ଗୋଟେ କଥା ଯେ ଯଦି ବି ଭୁଲ ହେଇଛି, ତ୍ରୁଟି ସଜାଡ଼ିବା ପାଇଁ ତ ଗୋଟେ ସୁଯୋଗ ମିଳିବା ଦରକାର। ବୁଝିପାରୁଛି ରାଗିଣୀ କଥା, ସେ ଚାହୁଁନି ଯେ ତା କଥା ଉପରେ କେହି ହସ୍ତକ୍ଷେପ କରନ୍ତୁ କି ତାକୁ କେହି ଏ ବିଷୟରେ କିଛି କୁହନ୍ତୁ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ମୋ ପାଇଁ ଆପଣ କଣ ମୋଠୁ ବେଶୀ ଭଲ ଭାବରେ ଆପଣ ଜାଣିଛନ୍ତି।
ଜାଣିଛି ରେ, ଜାଣିଛି ବୋଲି ତ ପଚାରୁଛି ଯେ ଏ ଯେଉଁ ତୋ ନିଷ୍ପତ୍ତି ପଛର କାରଣ କିଏ ମୋତେ କହ।
ମତେ କେହି କିଛି କହିନାହାନ୍ତି ମଉସା, ଏଇଟା ମୋ ନିଜ ନିଷ୍ପତ୍ତି। ମୁଁ ସତରେ ଆମ ଘରକୁ ଯିବାକୁ ଚାହୁଁଛି।
ଏଇଟା ତୋର ଶେଷ କଥା? ହଉ।
ବାପା, ବାପା, ପ୍ଲିଜ ପ୍ଲିଜ ବାପା, ତାକୁ ଅଟକାଅ ପ୍ଲିଜ, ତାକୁ ଯିବାକୁ ଦିଅନି ପ୍ଲିଜ, କିଛି କର।
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ରାଗିଣୀକୁ ଏ ଘରକୁ ଆସିବା ପାଇଁ ବି ମୁଁ ଅଟକେଇ ପାରିନଥିଲି, ନା ତାକୁ ଏ ଘରୁ ଯିବା ପାଇଁ ବି ମୁଁ ଅଟକେଇ ପାରିବି। ବହୁତ କିଛି କଥା ଥାଏ ଯୋଉଟାକି ଆମମାନଙ୍କ ହାତରେ ନଥାଏ। ବାକି ଦେଖ, ତୁ ଯଦି ଅଟକେଇ ପାରିବୁ